ଗାଡ଼ି ପାର୍କିଂକୁ ନେଇ ମହିଳା ଓ ଯୁବକଙ୍କର ଝଗଡ଼ା, ପୁଙ୍ଖାନୁପୁଙ୍ଖ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବିରେ ସାମ୍ବାଦିକ ସମ୍ମିଳନୀ। ଗତ ଜୁଲାଇ 2 ତାରିଖ ଶନିବାର ଦିନ ସହରର ଉପକଣ୍ଠ ଭୀମପୁରା ଛକଠାରେ କାର ପାର୍କିଂକୁ ନେଇ ଭୀମପୁରା ଗ୍ରାମ ନିବାସୀ ସ୍ୱର୍ଣ୍ଣମୁଦ୍ରା ପଣ୍ଡା, ସ୍ୱାମୀ ସୂର୍ଯ୍ୟକାନ୍ତ ପଣ୍ଡା ଏବଂ ଭୀମପୁର ସରପଞ୍ଚଙ୍କ ସ୍ୱାମୀ ବିଜୟ କୁମାର ପଲେଇଙ୍କ ମଧ୍ୟରେ ବଚସା ଓ ଅଶ୍ଳୀଳ ଗାଳିଗୁଲଜ ହୋଇଥିଲା। ଏନେଇ ଉଭୟଙ୍କ ପକ୍ଷରୁ ସହଦେବଖୁଣ୍ଟା ଥାନାରେ ମାମଲା ଦାୟର କରାଯାଇଛି। ଏନେଇ ଭୀମପୁର ସ୍ଥାନୀୟ ସଭାଗୃହଠାରେ ବହୁ ସଂଖ୍ୟକ ଗ୍ରାମବାସୀଙ୍କ ଉପସ୍ଥିତିରେ ଶ୍ରୀମତୀ ପଣ୍ଡାଙ୍କ ଦ୍ୱାରା ଅପମାନିତ ଓ ମିଥ୍ୟା କେସ୍ ବିରୁଦ୍ଧରେ ଶ୍ରୀ ପଲେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ଦାବି କରିବା ସହିତ ଏହା ମୋ ବିରୁଦ୍ଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମତବ୍ୟକ୍ତ କରିଛନ୍ତି। ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ରୀତାଞ୍ଜଳି ପଲେଇ, କୃଷ୍ଣଚନ୍ଦ୍ର ସାହା, ପଞ୍ଚାୟତ ସଭାପତି ଜୟକୃଷ୍ଣ ସାହୁ, କୈଳାସ ଚନ୍ଦ୍ର ମହାନ୍ତି, ସୁବୋଧ ଚନ୍ଦ୍ର ପଣ୍ଡା, ଚନ୍ଦନ ଆଚାର୍ଯ୍ୟ, ସନ୍ତୋଷ ଦାସ, ନୟନ ପାତ୍ର, ପୂର୍ଣ୍ଣଚନ୍ଦ୍ର ପାତ୍ର, କରୁଣାକର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ହେଲା ବିଜୟ କୁମାର ପଲାଇ। ମୁଁ ପ୍ରେଜେଣ୍ଟ ସରପଞ୍ଚଙ୍କର ନିମ୍ପୁରା ପଞ୍ଚାୟତର ହଜବେଣ୍ଡ। ଗତ ଶନିବାର ଦିନ ମୁଁ ମର୍ଣ୍ଣିଂ ୱାକ୍ ସାରି ଫେରୁଥିଲି। ଟାଇମ୍ ପ୍ରାୟ 7:30ରୁ 8 ଭିତରେ ହେବ। ଭୀମପୁରା ଛକ ପାଖରେ ଆମେ ପରିବାପତ୍ର କିଣୁଛୁ। ହଠାତ୍ ରାସ୍ତା ଜାମ୍ ହେଇଗଲା। ସ୍କୁଲ ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଗଲା ଆସିକି, ପୁରା ରାସ୍ତା ଜାମ୍। ମୁଁ ଦେଖିଲି ଆଗରୁ ଗୋଟେ ରେଡ଼୍ କଲର୍ କାର୍, ଯାହାର ଗାଡ଼ି ନମ୍ବର OD 02 BQ 4321, ରାସ୍ତା ଉପରେ ଛିଡ଼ା ହେଇଛି। ମୁଁ ସେ ଗାଡ଼ି କାହାର ବି ଜାଣେନି। ମୁଁ ସେଠୁ ଆସିକି ପଚାରିଲି, ନାଇଁ, ଗାଡ଼ିଟା କାହାର? ସେଠି ଜଣେ ଲେଡ଼ିଜ୍ ଜଣେ ଥିଲେ, ବେବି ପଣ୍ଡା ବୋଲି, ତାଙ୍କ ଭଲ ନାଁ ହେଲା ସ୍ୱର୍ଣ୍ଣମୁଦ୍ରା ପଣ୍ଡା, ତ ସ୍ୱର୍ଣ୍ଣପ୍ରଭା ପଣ୍ଡା। ତ ମୁଁ ତାକୁ ପଚାରିଲି, ମ୍ୟାଡ଼ାମ୍, ଗାଡ଼ିଟା କାହାର? ନା, ଆମର। ଟିକେ ସାଇଡ଼୍ କରିଦିଅନ୍ତୁ, ରାସ୍ତା ପୁରା ବ୍ଲକ୍ ହେଇଗଲା, ସ୍କୁଲ ଟାଇମ୍ ହେଇଗଲାଣି। ସେ ହଠାତ୍ ଉତ୍କ୍ଷିପ୍ତ ହେଇକି, ହଠାତ୍ ଏଗ୍ରେସିଭ୍ ହେଇକି କହିଲା, ଗାଡ଼ି ସେଠି ଛିଡ଼ା ହଉ, ତୋ ବାପ ଶଳା ରାସ୍ତାରେ ଛିଡ଼ା କରୁଛି ନା ମୋ ଗାଡ଼ି, ତୋ ବାପ ରାସ୍ତା ନା ସେଇଟା। ମୁଁ ତାକୁ କହିଲି, ମ୍ୟାଡ଼ାମ୍, ଏଭଳିଆ କ'ଣ କଥାବାର୍ତ୍ତା? ରାସ୍ତା ଜାମ୍ ହେଲା, ଆପଣ ଗାଡ଼ିଟା ସାଇଡ଼୍ କରିଦେବେ। ତାପରେ ସେ ଯେ ତାଙ୍କ ସହିତ ଜଣେ ଥିଲେ ଗଜେନ୍ଦ୍ର କରେ ବୋଲି, ସେ କହିଲେ, ଆମେ ଗାଡ଼ି ଉଠେଇବୁନି। ମୁଁ ଗାଡ଼ି ଉଠେଇବି ମାନେ ରାସ୍ତା ବନ୍ଦ ହେଇଗଲା, ଆମ ରାସ୍ତା ବ୍ଲକ୍ କରିଦେ କିଏ? ଏତିକି କହିବାରୁ ସେ ମୋତେ ଯେତିକି ଅଶ୍ଳୀଳ ଭାଷାରେ, ମାନେ ଯେ ଭାଷା ଆମେ ଜଣେ ପୁରୁଷ ଲୋକ ବି କହିପାରିବୁନି, ସେ ନାରୀ କେମିତି ଗୋଟେ ସମାଜ ସାମ୍ନାରେ ଗୋଟେ ଛକ ଉପରେ କି ଏଭଳିଆ ଭାଷା ପ୍ରୟୋଗ କଲା ମୋତେ, ମୁଁ ଆଉ କିଛି ତାକୁ ରିପ୍ଲାଏ ଦେବା ପାଇଁ ବାଟ ପାଇଲିନି। ତାପରେ ଲାଷ୍ଟରେ ମୁଁ କ'ଣ ଅଭଦ୍ର ଭଳିଆ ଆପଣ କଥାବାର୍ତ୍ତା କରୁଛନ୍ତି? କହିଲେ, ମୁଁ ଚପଲ ଉଠେଇକି ତୋତେ ମାରିବି। ମୁଁ ଲାଷ୍ଟରେ ନିଜକୁ ଇରିଟେଟ୍ ଭାବିକି, ମାନେ ଇରିଟେଟ୍ ହେଇକି ସେଟାରୁ ପଳେଇ ଆସିଲି। ତାପରେ ମୁଁ ଫୋନ୍ କଲି, PCR ମ୍ୟାନ୍କୁ ଫୋନ୍ କଲି, ଆଇଏସ୍ଙ୍କ ସହିତ ଯୋଗାଯୋଗ କଲି। ମୁଁ, ସାର୍, ଏଇଭଳିଆ ଘଟଣା, ଗାଡ଼ି ଗୋଟେ ରାସ୍ତା ଉପରେ ବ୍ଲକ୍ କରିକି ଛିଡ଼ା ହେଇଛି, ତା ପଛରେ ସ୍କୁଲ ଗାଡ଼ି ଯାମ୍, ପିଲାମାନଙ୍କର ସ୍କୁଲ ଟାଇମ୍ ହେଲାଣି, ଗାଡ଼ିମାନେ ବି ଇରିଟେଟ୍ ହେଲେଣି। ତ ମୁଁ ଯଦି ସେଟା କହିବାଟା ମୋର ଭୁଲ ନା, ଆପଣ ଇଏ କରନ୍ତୁନି, ଆପଣ ଗୋଟେ ରିଟର୍ନ ଆଗ ଲେଖିକି ଦିଅନ୍ତୁ, ମୁଁ ଗାଡ଼ି ପଠାଉଛି। ତ PCR ଗାଡ଼ି ଆସିକି ପହଞ୍ଚିଲା। ମୁଁ ସେଟା ପଳେଇ ଆସିଲା ପରେ ସେଠି ଜଣେ ଜନୈକ ଭଦ୍ର ବ୍ୟକ୍ତି ଜଣେ ଥିଲେ। ମୁଁ ତାକୁ ଜାଣିବାକୁ ପାଇଲି ଯେ ସେ କୈଳାସ ମହାନ୍ତି ବୋଲି ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ସିଏ ସେଠି ଅପୋଜ କଲେ। ସେ ଅପୋଜ କଲେ ଯେ ମ୍ୟାଡ଼ାମ୍, କାହିଁକି, ସେ ତ ଆପଣ କିଛି ଖରାପ କଥା କହିନାହାନ୍ତି, ଆପଣ ଗାଡ଼ି ସାଇଡ଼୍ କରିବା ପାଇଁ କହିଲେ। ତାକୁ ବି ସେଇଭଳିଆ ମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ତାକୁ ବି ଚପଲ ଉଠିବାକୁ ଉଦ୍ୟତ ହେଲେ। ଲେଖିକି ଦେଇଛି, ଆମର କେସ୍ ହେଇଛି, ସେ କେସ୍ ନମ୍ବର 220/22। ତାଙ୍କର ଯିଏ ଖୁଡ଼ି ଶାଶୁ ଯିଏ, ତାଙ୍କ ଖୁଡ଼ି ଶାଶୁ ମୋ ମିସେସ୍ ଏଗେନଷ୍ଟରେ ଛିଡ଼ା ହେଇଥିଲେ। ସେ ହାରିଛନ୍ତି। ସେ ହାରିବାଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେ ହାରିବାଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତ ସେମାନେ ତ କିଛି ଏଭଳିଆ କମେଣ୍ଟ ମାରୁଛନ୍ତି, ପଛଆଡ଼େ ମାରୁଛନ୍ତି। ଦେଖିଲେ ଲେଡ଼ିଜ୍ ମାଧ୍ୟମକୁ ନେଇକି ମାନେ ମିଛାରେ କେସ୍ ଦେଲେ, ଲେଡ଼ିଜ୍ କେସ୍ଟା ଜେନେରାଲି ଷ୍ଟ୍ରଙ୍ଗ ହୁଏ ନା। ମୋର ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ, ପ୍ରପରଲି ଇନଭେଷ୍ଟିଗେସନ୍ ହଉ, ପ୍ରପରଲି ଇନଭେଷ୍ଟିଗେସନ୍ ହଉ। ଯଦି ମୋର ବି କିଛି ଭୁଲ ଥିବ, ମୁଁ ବି ଦଣ୍ଡ ପାଇବା ପାଇଁ ରେଡ଼ି ଅଛି। ଆଉ ଯଦି ମୋର କିଛି ଭୁଲ ନଥିବ, ଆପଣ ମାଧ୍ୟମରେ ପ୍ରଶାସନକୁ କରନ୍ତୁ, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋର ମାନେ ଇଏ କରିବାଟା ଏତେ ଇଏ ନଥିଲା। ହେଲମେଟ କଥା ମ୍ୟାଡ଼ାମ, ସାର୍, ମୁଁ କହୁଛି, ମୁଁ ଯୋଉ ହେଲମେଟଟା ଲଗେଇକି ଥିଲି।